ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ନେତୃତ୍ୱରେ ବ୍ଲକ ସଭାଗୃହଠାରେ ସମସ୍ତ ଅଧିକାରୀ, ଲୋକ ପ୍ରତିନିଧିଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ସକାଳରେ କିଛି ନୂଆ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆମର ଜିଲ୍ଲା ସ୍ତରରେ କାଲି ଗୋଟେ ଜରୁରୀ ବୈଠକ ହେଇଥିଲା। ସେଇ ବୈଠକରେ ହେଇଥିବା ନିଷ୍ପତ୍ତି ଅନୁସାରେ ଆଜି ଆମେ କାମାକ୍ଷାନଗର ବ୍ଲକ କନଫରେନ୍ସ ହଲ୍ରେ ଗୋଟେ ମିଟିଂ କରିଥିଲୁ। ସେଥିରେ ସମସ୍ତ ଆମର ଯେଉଁ କାମାକ୍ଷାନଗର ଚେୟାରମ୍ୟାନ୍ ଆଉ ତାଙ୍କର ସବୁ PRA member, ଏନ୍ଏସିର ଚେୟାରମ୍ୟାନ୍ ଏବଂ ତାଙ୍କର କାଉନସିଲରମାନଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ସେଥିରେ କ'ଣ ସବୁ ଆଲୋଚନା କରିବାର ଅଛି ତାହା ସେମାନଙ୍କୁ ବୁଝାଯାଇଥିଲା ଏବଂ କୁହାଯାଇଥିଲା କି ସେମାନେ ମଧ୍ୟ ତାଙ୍କ ସ୍ତରରେ ଆଉ ଗୋଟେ ମିଟିଂ କରିକି ଲୋକମାନଙ୍କୁ ସଚେତନ କରିବେ ଏବଂ ଯଦି ସମ୍ଭାବ୍ୟ ଆକ୍ରମଣ ଦୃଷ୍ଟିରୁ ଯଦି କିଛି ଆକ୍ରମଣ ହୁଏ, ତାହେଲେ କେମିତି ପ୍ରତିହତ କରାଯିବ ସେ ଜିନିଷ ଆଲୋଚନା କରାଯାଇଥିଲା।
ସିନ୍ଦୁରା ଫାଟିଲା, ସୂରୁଜ ଉଇଁଲା, ଆଉ ଭାରତ ମାତା ନୂଆ ସକାଳ ଦେଖିଲା। ସିନ୍ଦୁରା ଫାଟିବା ଆଗରୁ ଅପରେସନ ସିନ୍ଦୂର ଆତଙ୍କୀଙ୍କ ଖେଳ ଖତମ କରିଦେଲା ଆଉ ପହଲଗାମ ହମଲାର ପ୍ରତିଶୋଧ ନେଲା। ଆଜି ମଧ୍ୟରାତ୍ରିରେ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଆଉ ଏଥିସହ ଭାରତ ନେଇଛି ପହଲଗାମ ହମଲାର ପ୍ରତିଶୋଧ।
ସବୁ ଜିଲ୍ଲାମାନଙ୍କୁ କେମିତି କଲେକ୍ଟର ମାଧ୍ୟମରେ, ସବ୍ କଲେକ୍ଟର ମାଧ୍ୟମରେ କେମିତି ସବୁ ଆୱାରନେସ୍ କରାହେଉଛି। ଆଜି ଆମର କାମାକ୍ଷାନଗର ବ୍ଲକରେ ପ୍ରିପାରେଟରୀ ମିଟିଂ ଗୋଟେ ଥିଲା। ଆମେ କେମିତି ଆମ ପଞ୍ଚାୟତର କେମିତି ସବୁ ଲୋକ ଜନପ୍ରତିନିଧି ହିସାବରେ ସବୁ ଲୋକଙ୍କୁ କେମିତି ସୁରକ୍ଷା ଦେବୁ, ଯେଉଁ ଯୁଦ୍ଧକାଳୀନ ଭିତରେ ଆମେ ବି ସବୁ ସଜାଗ ରହିବୁ। ସବୁ ଜିନିଷପତ୍ର ଆମର ଯେହେତୁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଆମର ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରିବୁ ସେମାନଙ୍କୁ କେମିତି ସୁରକ୍ଷିତ ନେଇକି ଆସିକି ଆମେ ରଖିପାରିବୁ।
ଆତଙ୍କୀଙ୍କ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରହର ହୋଇଛି। ଅପରେସନ ସିନ୍ଦୂର ଜରିଆରେ 9ଟି ଟାର୍ଗେଟ କରାଯାଇଛି, ଯେଉଁଥିରେ ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନର ହମଲାକୁ ନେଇ ସଜାଗ ରହିଛି ଭାରତ, ଯାହାକୁ ନେଇ ଆଗାମୀ ଦିନରେ ଗାଁ ଗାଁରେ ଲୋକଙ୍କୁ ସତର୍କତା ଏବଂ ସେମାନଙ୍କ ଖାଦ୍ୟ ପାନୀୟ ଏବଂ ଦୈନନ୍ଦିନ ଜୀବନରେ କିଭଳି ପ୍ରଭାବ ନ ପଡ଼ିବ ସେଥିପ୍ରତି ସଜାଗ ରହିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। 8 ଗୋଟି ବ୍ଲକରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତି କରାଯାଇଛି। ବେଶୀ ପାନିକ୍ ନ ହେବାକୁ ଲୋକଙ୍କୁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି।
ଆଜି ଆମର ସବ୍ କଲେକ୍ଟରଙ୍କ ଆହ୍ୱାନ କ୍ରମେ ଏକ ୱାର୍ଣ୍ଣିଂ ସଭା ଡକା ହେଇଥିଲା ଏବଂ କେମିତି ସଚେତନ ରହିବେ ପଞ୍ଚାୟତର। ଆଜିର ସଚେତନ ମିଟିଂ ପୂର୍ବରୁ ଗତ ରାତି 1:30 ବା 1:55ରେ ଭାରତର ସେନାବାହିନୀ ତରଫରୁ ପାକିସ୍ତାନର ପିଓକେ ଏରିଆରେ 9ଟି ଆତଙ୍କୀ ଆଡ୍ଡାରେ ଟାର୍ଗେଟ କରି ତାକୁ କ୍ଷେପଣାସ୍ତ୍ର ଟାର୍ଗେଟ କରାହେଇଥିଲା, ଯଦ୍ୱାରା ସେଥିରେ ବହୁତ ଆତଙ୍କୀ ନିହତ ହୋଇଛନ୍ତି ଏବଂ ଏଥିପାଇଁ ଆଜି ସାରା ଭାରତବର୍ଷରେ ବହୁତ ଖୁସିର ଲହଡ଼ି ଖେଳିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।